ଉଠୁଛି ପଡୁଛି ଟ୍ୱିନ ସିଟି ଭୁବନେଶ୍ୱର ଏବଂ କଟକ। ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଲାଗିଛନ୍ତି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀଙ୍କ ପାଇଁ ମନ୍ତ୍ରୀ ଏବଂ ବିଧାୟକ ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ବିଜେପି ମେୟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ପ୍ରାର୍ଥୀ ମଧ୍ୟ ବସ୍ତି ବସ୍ତି ବୁଲିଛନ୍ତି। ସେପଟେ କଟକରେ ମଧ୍ୟ ସରଗରମ ହେଉଛି କ୍ୟାମ୍ପେନିଂ।
ଭୁବନେଶ୍ୱର ମହାନଗର ନିଗମ ମେୟର ନିର୍ବାଚନ ପାଇଁ ଜୋର ଧରିଛି କ୍ୟାମ୍ପେନ୍। ଭିନ୍ନ ଭିନ୍ନ ରଣନୀତି ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। କ୍ୟାମ୍ପେନ୍ର ବ୍ଲୁ ପ୍ରିଣ୍ଟ ଧରି ଆଗଉଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା। ପାର୍କ ଚା ଖଟି ପରେ ଏବେ ବସ୍ତି ମୁହାଁ ହୋଇଛନ୍ତି ସୁଲୋଚନା। ତାଙ୍କ ସାଙ୍ଗରେ ପ୍ରଚାର କରୁଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଓ ଉତ୍ତର ବିଧାୟକ ସୁଶାନ୍ତ ରାଉତ। ସୁଲୋଚନାଙ୍କ ସହ ମନ୍ତ୍ରୀ ବିଧାୟକ କରୁଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ବସ୍ତି ଲୋକଙ୍କୁ ଭେଟୁଛନ୍ତି ସୁଲୋଚନା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଖାଦ୍ୟ ସୁରକ୍ଷା ଯୋଜନାରେ ଗରିବ ଲୋକଙ୍କୁ ସାମିଲ, ମିଶନ ଶକ୍ତି, ଲେବର କାର୍ଡ, ଭତ୍ତା ସହ ଅନ୍ୟାନ୍ୟ ସହରୀ ସୁବିଧା ସମ୍ପର୍କରେ ଲୋକଙ୍କୁ ବୁଝାଉଛନ୍ତି।
ନିଶ୍ଚିତ ଭାବରେ ସମୟ ତ ସମସ୍ତଙ୍କ ପାଇଁ କମ୍, କିନ୍ତୁ ଆମେ ଚାହିଁବୁ ଯେ ସମୟ ତ ଥିଲା ଆମେ ଡୋର୍ ଟୁ ଡୋର୍ ଯାଇକି ଲୋକଙ୍କ ପାଖରେ ପହଞ୍ଚନ୍ତୁ, କିନ୍ତୁ ସେତିକି ସମୟ ଭିତରେ 67 ୱାର୍ଡ଼କୁ ଟଚ୍ କରିବା ପାଇଁ ଆମେ ଚାହୁଁଛୁ। ଯେତେ ହେଇପାରିବ ରାତି ଦିନ ଲଗେଇକି ଯେତେ ହେଇପାରିବ ଆମେ ତାଙ୍କ ପାଖରେ ପହଞ୍ଚିବୁ।
ସୁଲୋଚନା ଲାଭ କରିବେ, ମୋର ବିଶ୍ୱାସ ଅଛି। ମେୟର ପ୍ରାର୍ଥୀ ଆଉ ଅଜିତ ସାନ ଭାଇ ନିଶ୍ଚିତ ଭାବେ କର୍ପୋରେଟ ପାଇଁ ବଡ଼ ଗ୍ରାମର ସମସ୍ତ ମୁଖିଆମାନେ ଅଛନ୍ତି। ନିଶ୍ଚିତ ଭାବେ ପୁରୁଣା ଗାଁ ଆମର ଐତିହ୍ୟପୂର୍ଣ୍ଣ ଗାଁ, ଏଇଠି ପାଇକ ବିଦ୍ରୋହର ପଦନାମ ଇଏ କରିଛନ୍ତି।
ପ୍ରଚାର ରେସ୍ରେ ଆଦୌ ପଛରେ ନାହାନ୍ତି କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ଶନିବାର ମଧୁସ୍ମିତା ମେଫେୟାର ହୋଟେଲ ନିକଟ ମୁଣ୍ଡା ସାହି, ଆଦିବାସୀ ସାହି ବୁଲିଛନ୍ତି। ସତ୍ୟନଗର ବସ୍ତି, ବିଗ୍ ବଜାର ଅଞ୍ଚଳ, ୟୁନିଟ୍ 3ରେ ଲୋକଙ୍କୁ ଭେଟି ନିଜ ସପକ୍ଷରେ ଭୋଟ ମାଗିଛନ୍ତି। ଏପଟେ ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ନୀଳାଦ୍ରି ବିହାର ବୁଦ୍ଧ ପାର୍କ ଅଞ୍ଚଳରେ ସମର୍ଥକଙ୍କ ଗହଣରେ ଘରକୁ ଘର ବୁଲିଛନ୍ତି। ସୁନୀତିଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ ମାରାଥନ ପ୍ରଚାରକୁ ଦେଖିବା ପାଇଁ ଭୋଟରଙ୍କ ଭିତରେ ଉତ୍ସୁକତା ଦେଖିବାକୁ ମିଳିଛି।
ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଥରେ ଯଦି ଆମର ମେୟରକୁ ସୁଯୋଗ ଦେବେ କିମ୍ବା ଆମର କର୍ପୋରେଟରକୁ ସୁଯୋଗ ଦେବେ, ଭାରତୀୟ ଜନତା ପାର୍ଟିର କର୍ପୋରେଟର ସୁଯୋଗ ଦେବେ, ତାହେଲେ ମୋଦିଜୀଙ୍କର ବିକାଶର ରାଜନୀତି, ବିକାଶବାଦ, ଭ୍ରଷ୍ଟାଚାର ମୁକ୍ତ ଶାସନ ଆମେ ଓଡ଼ିଶା ରାଜ୍ୟରେ ଆଣିବାକୁ ଚାହୁଁଛୁ।
ନିଶ୍ଚିତ ମ୍ୟାଡ଼ାମଙ୍କର ନେତୃତ୍ୱରେ ହିଁ ମୁଁ କାର୍ଯ୍ୟ କରିବି। ଯାହା ବି ଆମର ସବୁ ସମସ୍ୟା ରହିଛି ଭୁବନେଶ୍ୱର ମହାନଗର ଭିତରେ, ସେ ସମସ୍ତ ସମସ୍ୟାକୁ ସମାଧାନ କରାଯିବାର ଯୋଜନା ରହିଛି ଆମର।
ମୁଁ ଏଇଟା ଗୋଟେ ପାଇଛି, ପ୍ରାର୍ଥୀ ହୋଇଛି। ମୁଁ ଯେଉଁ ଆପଣଙ୍କ ଆଗରେ କହୁଥିଲି ମୋର ସ୍ୱପ୍ନ କ'ଣ, ଆପଣ କହୁଥିଲେ ଆପଣଙ୍କର ମୁଦ୍ଦା କ'ଣ, ମୋର ଏଇସବୁ ମୁଦ୍ଦା।
ମେୟର ନିର୍ବାଚନକୁ ନେଇ କମ୍ପୁଛି କଟକ ମହାନଗର ନିଗମ। କଂଗ୍ରେସ ମେୟର ପ୍ରାର୍ଥୀ ଗିରିବାଳା ବେହେରାଙ୍କ ସପକ୍ଷରେ ପ୍ରଚାରର ମଙ୍ଗ ଧରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମ। ମୋକିମଙ୍କ ସହ ଗିରିବାଳାଙ୍କ ପାଇଁ ଭୋଟ ମାଗିଛନ୍ତି ଦଳର ବରିଷ୍ଠ ନେତା ସୁରେଶ ମହାପାତ୍ର। ସେପଟେ ପ୍ରଚାର ଯୁଦ୍ଧରେ ଆଗେଇ ଚାଲିଛନ୍ତି ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ। ସ୍ଥାନୀୟ ନେତାଙ୍କୁ ସାଥିରେ ଧରି ସହରର ବିଭିନ୍ନ ୱାର୍ଡ ବୁଲିବା ସହ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଶ୍ରୀତମ। ସିନେ ତାରକା ହୋଇଥିବାରୁ ଶ୍ରୀତମଙ୍କୁ ସାହି ଗଳି ଭିତରେ ଦେଖିବାକୁ ମହିଳାଙ୍କ ବେଶ୍ ଭିଡ଼ ଜମୁଛି। ଏପଟେ ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ବି ଦିନରାତି କରିଦେଇଛନ୍ତି ଏକ। ଦିନ ତମାମ ବିଭିନ୍ନ ୱାର୍ଡରେ ବୁଲି ବୁଲି ପ୍ରଚାର କରିବା ସହ ସନ୍ଧ୍ୟାରେ ସାହି ମୁରବୀଙ୍କ ସହ କରୁଛନ୍ତି ବୈଠକ। ହାତରେ କମ୍ ଦିନ ଥିବାରୁ ପ୍ରତିଟି ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଥିବା କହିଛନ୍ତି ସୁଭାଷ।
ସମସ୍ତ କଂଗ୍ରେସର କର୍ମୀ, ପରିବାରର ସଦସ୍ୟ, ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଏକାଗ୍ରତା ହେଇକି ସମସ୍ତେ, ଯେହେତୁ କଟକ ସହରବାସୀ ଚାହୁଁଛନ୍ତି ଏକ ପରିବର୍ତ୍ତନ, ତେଣୁ ଏ ପରିବର୍ତ୍ତନ ପାଇଁ ସମସ୍ତେ ଆମେ ଉପସ୍ଥିତ ହେଇଛୁ।
ବହୁତ ବଢ଼ିଆ ରେସ୍ପନ୍ସ ଅଛି। ସେମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି ଏବଂ ମୋତେ ଲାଗୁଛି ଯେ ସବୁ କର୍ପୋରେଟର ମାନେ ମଧ୍ୟ ଭଲ ରେସ୍ପନ୍ସ ପାଇବେ, ଭଲ ଭୋଟ ପାଇବେ।
10 ଦିନ ବି ସମୟ ପାଇପାରୁନୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତିନିଟା ନିର୍ବାଚନ ମଣ୍ଡଳୀକି ଭିତ୍ତି କରୁଛି। ଚୌଦ୍ୱାର କଟକ ଅଛି, ଏଥିରେ ବାରବାଟୀ କଟକ ଅଛି, ସଦର ଅଛି। ଏ ତିନିଟା ନିର୍ବାଚନ ମଣ୍ଡଳୀ 59 ୱାର୍ଡ଼ ଅଛି।
ଏବେ ଡୋର ଟୁ ଡୋର କ୍ୟାମ୍ପେନ୍ରେ ବ୍ୟସ୍ତ ପ୍ରାର୍ଥୀ। ଆଗକୁ ରାଜ୍ୟସ୍ତରୀୟ ନେତା ପ୍ରଚାରରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୌର ଭୋଟ ପାଇଁ।